ହ୍ୟାଲୋ ଭିଉଅର୍ସ, ବଲିଉଡ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ବଲିଉଡର ବରିଷ୍ଠ ଅଭିନେତା ଋଷି କପୁର ସର୍ବଦା ନିଜ ଟ୍ୱିଟ୍ ପାଇଁ ଚର୍ଚ୍ଚାରେ ରହନ୍ତି। ସେ ଯେକୌଣସି ପ୍ରସଙ୍ଗକୁ ନେଇ ଋଷି କପୁର ଖୋଲାଖୋଲି ଭାବେ ଟ୍ୱିଟ୍ କରନ୍ତି। ଏବେ ଋଷି ଚାମ୍ପିୟନ୍ସ ଟ୍ରଫିକୁ ନେଇ ଏହିପରି କିଛି ମନ୍ତବ୍ୟ ଦେଇଛନ୍ତି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପହଞ୍ଚିବା ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି ଋଷି। ଭାରତ ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ଟ୍ୱିଟ୍ କରି ଋଷି ପାକିସ୍ତାନକୁ କିଛି କଡ଼ା ସମାଲୋଚନା କରିଛନ୍ତି। ଫଳରେ ପାକିସ୍ତାନୀ ଉତ୍ତେଜିତ ହୋଇପଡ଼ିଛନ୍ତି। ଋଷି ଲେଖିଛନ୍ତି, "ପାକିସ୍ତାନ, ତୁମକୁ ଶୁଭେଚ୍ଛା। ତୁମେ ଫାଇନାଲରେ ପହଞ୍ଚିଗଲ। ଆମ ନୀଳ ରଙ୍ଗରେ ତୁମେ ନିଶ୍ଚୟ ରଙ୍ଗିବ। ଏବେ ନୀଳ ହଳଦିଆ ରଙ୍ଗ ହେବାକୁ ପ୍ରସ୍ତୁତ ହୋଇଯାଅ ପାକିସ୍ତାନ। ଭାରତ ଏବେ ତୁମକୁ ପୁରା ନୀଳ କରିଦେବ।" ଆହୁରି ମଧ୍ୟ ଋଷି ଲେଖିଥିଲେ କି ଏହି ଇଂରାଜୀ ତୁମେ ବୁଝିପାରିବନି ଇଡିୟଟ୍ସ। 10 ବର୍ଷ ପରେ ଭାରତ କୌଣସି ଟ୍ରଫିର ଫାଇନାଲରେ ପାକିସ୍ତାନକୁ ଭେଟୁଛି। ଭାରତ ପାକିସ୍ତାନ ମ୍ୟାଚ୍ ସମସ୍ତଙ୍କ ପାଇଁ ବେଶ କୌତୂହଳପୂର୍ଣ୍ଣ ହୋଇଥାଏ। ଆସନ୍ତା 18 ତାରିଖରେ ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। Bureau report, metro TV.